ନମସ୍କାର ସାଙ୍ଗମାନେ, welcome to my new video. ପୁଣି ଥରେ ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଛି ମୁଁ, ଦମଦାର ଭିଡ଼ିଓ। ଆଜି ଆମ ଗାଁରେ ମଠ ଯାତ୍ରା ହେଉଛି। ତ ମାର୍ଚ୍ଚ ମାସରେ ଯାତ୍ରା ହେଉଛି। ଏଇଟା ପ୍ରତିବର୍ଷ ହେଉଛି ଯାତ୍ରା ଆମର। ତ ନାଚ କ'ଣ ଆସିଛି ମୁଁ ଜାଣିନି ଭଲ ଭାବରେ। ତ ନାଚ ଜାଗାକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ ପୁରା। ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ ଶେଷ ପର୍ଯ୍ୟନ୍ତ।
ଏଇଟା ମାର ଜିଗଜାଗ ହଉଛି।
ଆପଣଙ୍କ ଘର କୋଉଠି ଭାଇ? ନୟାଗଡ଼। ଭାଇ, ତମେ ଜଣେ ଏକା ବାହାରିଛ? ଓହୋ, କେତେବେଳେ ମାନେ ଇଏ ହବ କେତେବେଳେ, ମାନେ ତମେ ଚଢ଼ିବ ପରେ ଜଣେ ଏକା ନାଇଁ ଭାଇ? ତମେ ସେଠୁ ସେତେ ପର୍ଯ୍ୟନ୍ତ ଯିବ? ହଉ, ଧନ୍ୟବାଦ ଭାଇ। ଦେଖା ହେଇଗଲା ଭାଇ ସହିତ, କଥାବାର୍ତ୍ତା ବି ହେଲି। ତ ଭାଇ କହିଲେ ଆଉ ଟିକେ ପରେ ଯିବେ କହିଲେ। ତ ତାଙ୍କେ କହିଲେ ନୟାଗଡ଼ରୁ ଭାଇ ଆସିଛନ୍ତି ଆମର। ଭାଇ ଆମର ନୟାଗଡ଼ ଏଇ ଦୌଡ଼ିରେ ଆସିବେ ଭାଇ। ତାଙ୍କେ ସେଠୁ ଆଇବେ, ତାଙ୍କେ ଏଇଠୁ ସେଠୁ ପର୍ଯ୍ୟନ୍ତ ଆଇବେ। ସେଠି ଛୋଟମାନେ ସେଠି ଅଛନ୍ତି, ସାନ ପିଲାମାନେ ବି ସେଠି।
କ୍ଲିୟରଲି ହେଇପାରୁନି।
ଇଏ ହେଉଛି ମୋର ସାନ ଭାଇ। ତ ଯାତ୍ରା ଦେଖିବା ପାଇଁ ଆସି। କୋଉ ଯାତ୍ରା ହେଉଛି ଭାଇ?
ଭାଇ, ମଠ ଯାତ୍ରା ହଉଛି।
ମଠ ଯାତ୍ରା ହେଉଛି। ପ୍ରତିବର୍ଷ ହେଉଛି ବୋଧେ?
ପ୍ରତି ବର୍ଷ ହଉଛି।
ନା, କୋଉ ନାଚ ଆସିଛି ଏଇଟା?
ଏଇଟା ଆମର ନୟାଗଡ଼ ରାମାୟଣ ନାଚ ଆସୁଛି।
ନାଇଁ, ରାମାୟଣ ଆସିଛି। ତ ଏଇଟା କେତେବେଳେ ସରିବ?
କଣ କହିଲେ?
କେତେବେଳେ ସରିବ?
6ଟା 7ଟା ଭିତରେ ସରିବ।
6ଟା 7ଟା ଭିତରେ ସରିବ। ତ ହଉ, ଚାଲ, ଏନ୍ଜୟ କର। ମୁଁ ବି ଦେଖିବା ପାଇଁ ଯିବି ତମ ସହିତ, ଚାଲ। ଇଏ ବି ହେଉଛି ମୋ ସାନ ଭାଇ ବିଶାଲ। ତ ଦେଖିବା ପାଇଁ ନାଚ ଆସୁ। ହଁ, ହଉ। ଇଏ ହେଉଛି ମୋ ସାଙ୍ଗ, ନାଚ ଦେଖିବା ପାଇଁ ଆସି। ବସ୍, କୋଉ ନାଚ ହେଉଛି ଏଇଟା? କୋଉଠୁ ଆସି ନାଚ?
ନୟାଗଡ଼।
ନୟାଗଡ଼ ଆସି। କେତେବେଳେ ସରିବ ଏଇଟା?
ଯାହା ବି 7:30 ହେଇଯିବ।
କେତେବେଳେ ଆସିବ?
ହଁ, 9ଟା ବେଳେ ଆସିଲେ ସକାଳେ।
ଓହୋ, ନାଚ ତାହେଲେ ଦେଖୁଛୁ ନାଇଁ?
ହଁ।
ଭାଉଜ ଆସି ନାହିଁ?
ଆସନ୍ତି।
ଆସନ୍ତି। ହଉ।
ଭିଡ଼ିଓ ତ କରିବାକୁ ପଡୁଛି ଆଉ ଶାନ୍ତିରେ ଗୋଟେ କହିବା କଥା ନା, ନାଇଁ କି ନାଇଁ? କରିବା ନାହିଁ। ଟିକେ ଟିକେ ଦେଖିବ।
ନୟାଗଡ଼ ନାଚ ଆସି ତ ଆରମ୍ଭ ହେଉଛି, ଆଉ ଟିକେ ପରେ ସରିବ। ତ କେତେବେଳେ ସରିବ ମୁଁ ଭଲ ଭାବରେ ଜାଣିନାହିଁ। ତ ଆପଣମାନେ ନା ଭିଡ଼ିଓରେ କଣ
ଫୋକସ୍ ହଉନାହିଁ ବେ। କିଏ କାହାକୁ ପଚାରିବାକୁ ନାଇଁ କି ନାଇଁ? ଟିକେ ରହ, ଗୋଟେ ସାଇଡ୍।
ମହାପ୍ରଭୁ ଜୀଉଙ୍କର ପ୍ରତିବର୍ଷଟା ଆମର ହେଉଛି ବର୍ଷ ବର୍ଷ ମାର୍ଚ୍ଚ ମାସରେ ଏକା ନାଚ ହେଉଛି ଆମର। ତ।
ଇନ୍ଦ୍ରଜିତ ନାଚ। ତ ଏଇଟା କେତେବେଳେ ଆରମ୍ଭ ହେଲା ଏଇଟା?
ଘଣ୍ଟେ।
ଘଣ୍ଟାରେ?
ଘଣ୍ଟେ ବେଳା।
ଘଣ୍ଟେ ବେଳେ ଆରମ୍ଭ ହେଇଛି।
ଘଣ୍ଟେ ଆରମ୍ଭ ହେଲା, ରାତି 11ଟାରେ ସରିବ।
ରାତି 11ଟାରେ ସରିବ। ତ କ'ଣ ଆହୁରି କହୁଥିଲି କି, ନାଚ ଭଲ ହଉଛି?
ଭଲ ହଉଛି।
ଦେଖିଲଣି ନା ଦେଖିନ?
ଦେଖୁଛି।
ହଁ, ଦେଖିଛ? ଭଲ ଲାଗୁଛି।
ଗହଳି ବି ଅଛି, ବହୁତ ଗହଳି ବି ଅଛି।
କହିଲେ ନାଚ ଯେହେତୁ ଭଲ ହଉଛି, ନହେଲେ ଏତେ ଗହଳି କଣ?
ଅଛି ଅଛି, ଦେଖିବୁ, ନାଚ ସରେଇକି ଦେଖିବୁ, ଯିବ ଆଉ। ନାଚ ଏନ୍ଜୟ କରୁଛୁ ଆଉ ସରେଇକି ଯିବୁ ଆଉ।
ଦାଦି ଆମର ନାଚ ଦେଖିବେ କହୁଛନ୍ତି, ଆହୁରି ଏନ୍ଜୟ କରିକି ଦେଖିବେ। ହଁ ହଉ, ତାଙ୍କ ବି ଦେଖନ୍ତୁ, ଆମେ ବି ଦେଖିବା। ତ ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଲାଗିକି ରୁହନ୍ତୁ। ଆଉ ତ ନାଚ ବି ବାକି ଅଛି।
ଆକାଶରୁ ଆସି ଦର୍ଶନ ଦେବେ ପ୍ରଭୁ।
ତ ଏତେ ଟାଇମ୍ ବୁଲାବୁଲି କଲା ପରେ ଏବେ ବର୍ତ୍ତମାନ ଯିବୁ ଆମେ ସୋଡ଼ା ପିଇବା ପାଇଁ। ସୋଡ଼ା ତ ବର୍ତ୍ତମାନ ସାଇଡ଼ରେ ଲାଗିଛି, ତ ଆମେ ସୋଡ଼ା ପିଇଯିବୁ। ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଆଉ ଦେଖି ତ ଭାଇ, ତିନିଟା ଦିଅ, ମିକ୍ସ କରିଦିଅ ମୋତେ। ଅରେଞ୍ଜ ଦିଅ, ଅରେଞ୍ଜ ଦିଅ। ତମର କ'ଣ ନେବ? ତମେ ତୁ କ'ଣ ନେବ? ମିକ୍ସ କରି ଗୋଟେ ଦେଇଦିଅ ଆଗ। ନେ ତ ମୋର ଅରେଞ୍ଜ ଦିଅ। ତୋର ଆଉ ଗୋଟେ ମିକ୍ସ ଦିଅ। ହୁଁ, ନମସ୍କାର, ଭଲ ଅଛି। ତ ଦଉଡ଼ି ଟଣା ସରିଯାଇଛି ଭଲ ଭାବରେ। ଏ ଗଛ ଯାଇକି ଚଢ଼ିବ, ସେ ଉପରକୁ ଯାଇକି ସେଠୁ ସେ ପର୍ଯ୍ୟନ୍ତ ଯିବ। ତ ଏବେ ତାର ସେ ଆଉ ଟିକେ ପରେ ତାର ରୋଲ୍ ଅଛି। ସେ ବର୍ତ୍ତମାନ ସବୁ କିଛି ସରିଯାଇଛି, ଦଉଡ଼ି ଟଣା ଟୋଟାଲି ସରିଯାଇଛି ଭଲ ଭାବରେ। ତ ଆଉ ଟିକେ ପରେ ମୁଁ ନୟାଗଡ଼ କୋଉ ନାଚ ହେଉଛି ଦାଦି?
ଏଇଟା ହଉଛି ମହିରାବଣ ବଧ।
ହଁ, ମହିରାବଣ ବଧ। ତ ଏଇଟା ହନୁମାନ କେତେବେଳେ ଆସିବ ଏଠୁ?
ଏବେ ବର୍ତ୍ତମାନ ଆଇବେ।
ବର୍ତ୍ତମାନ ଆଇବେ। ତ ନାଚ ଆପଣ ନ ଦେଖିକି ଏଠି କ'ଣ ପାଇଁ ଅଛନ୍ତି କି? ନାଚ ଭଲ ଲାଗୁନି ବୋଧେ?
ନାଚଟା ଭଲ ଲାଗୁନି, ସେଥିପାଇଁ ଆମେ ଜଗିଛୁ ଏଇଠି।
ଭଲ ଲାଗୁନି। ହଁ, ତ ଏବେ ବର୍ତ୍ତମାନ ସେମାନେ ଆସିଲେଣି, ତ ଗଛ ଚଢ଼ିକି ସେମାନେ ସେଇଠୁ ସେଇ ପର୍ଯ୍ୟନ୍ତ ଯିବେ।
ଏଇଟା ହଉଛି ମହିରାବଣ।
ତ ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ, ମୁଁ ଯାଇକି ଆପଣଙ୍କୁ ପାଖରେ ଦେଖାଉଛି। ତ ଭାଇ ଆମର ଆସୁଛନ୍ତି କେତେ ଆରାମସେ ଦେଖନ୍ତୁ। ତ ଭାଇ ଏନ୍ଜୟ କରିକି ଆସୁଛନ୍ତି, ବହୁତ ଏନ୍ଜୟ କରିକି ଆସୁଛନ୍ତି ଭାଇ ଆମର।
ବଢିଆ ଭିଉ ଜୋର ପୁରା ଜୁମ୍ ଟିକେ କର, ଜୁମ୍ ଟିକେ କର।
ଭାଇ ଆମର କେତେ ଇଏ କରିକି ଆସୁଛନ୍ତି, କେତେ ମାନେ ନ ଡରିକି ଦେଖନ୍ତୁ, କେତେ ମାନେ ହଲି ଝୁଲିକି ଆସୁଛନ୍ତି। ମାନେ ତ ମୁଁ ଏମିତି ହେବାର କେବେ ତ ଦେଖିନି। ମାଙ୍କଡ଼ ଏକା ହେଲା ବେଳେ ମୁଁ ଦେଖିଛି ଡାଳରେ, ତ ଏମିତି କେବେ ବି ହେଲା ବେଳେ ଦେଖିନି। ଲୋକମାନେ ଜମା ବି ହେଇଯାଇଛନ୍ତି। ଆପଣମାନଙ୍କୁ ଦେଖୁଥିଲେ ବି କେତେ ଜଣ ଅଛନ୍ତି ଦେଖନ୍ତୁ, ତାଙ୍କର ନାଚ ଦେଖିବା ପାଇଁ ବୋଲି ବହୁତ ଜଣ। ସେ ଭାଇ ଆମର ସେଠୁ ଉପରୁ ଆସୁଛି କହିକି। ତ ଏଠି ଇଏ ଆଇଲା ମୋର ପୁତୁରା ଆଇଲା, ପଛକାନି ଅଛି ମୋର ସାନ ଭାଇ, ତ ତା ନାଁ ଓମ୍, ଇଏ ହେଲା ପିଙ୍କୁ। ତ ଆମର ଆଉଛନ୍ତି ହନୁମାନ ଭାଇ, ଉପରୁ ଆସୁଛନ୍ତି। ଭାଇ ଆମର ଆସନ୍ତି ନୟାଗଡ଼ରୁ, ଏବେ ବର୍ତ୍ତମାନ ତାଙ୍କେ ଘୁରୁଛନ୍ତି। ତ ଭାଇ ଆମର କେତେ ଇଏରେ ମାନେ କିଛି ନ ଡରିକି ତାଙ୍କେ କେତେ ଏନ୍ଜୟ କରିକି ଆସୁଛନ୍ତି ବହୁତ ଇଏରେ। ତ ମାନେ ଚାରି ସାଇଡରେ ଲୋକ ଅଛନ୍ତି, ଏପଟେ ସାଇଡ ବି ଅଛନ୍ତି, ସେପଟ ସାଇଡ। ଭାଇଙ୍କର ସେ ଇଏ ପଡି ଯାଇଛି, ସେ କ'ଣ ମୁକୁଟ, ଭାଇଙ୍କର ସେ ମୁକୁଟଟା ପଡି ଯାଇଛି ନାଇଁ କି କ'ଣ?
ସାଇଡ୍ ବାନ୍ଧି ନଥିବାରୁ ପଡିଯାଇଥିବ।
ସେଟା ଭଲସେ ଭିଡ଼ା ହେଇନଥିଲା ମୁଣ୍ଡରେ, ତାଙ୍କୁ ଭଲରେ ମାନେ ଭିଡ଼ି ଦେଇନଥିଲେ, ତ ସେଥିପାଇଁ ତାଙ୍କର ଖସିଗଲା। ତ ଭାଇକୁ ନଡ଼ିଆ ଦେବା ପାଇଁ ଆସିଛି ଜଣେ ସାନ ଭାଇଟେ, ନଡ଼ିଆ ଦେବ ବୋଲି ସେ ତାଙ୍କ ମୁଣ୍ଡରେ।
ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍।
ତ ଦେଖୁଛନ୍ତି ସବୁ ସାଇଡରେ ମାନେ ଲୋକ ଗହଳି ଅଛନ୍ତି ପ୍ରବଳରେ। ତ ନାଚ ମାନେ ଭାଇ ସେ ଉପରୁ ଆସିବାର ଦେଖି ମାନେ ଦେଖିବେ କହିକି କେତେ ଜଣ ଇଏ କରିକି ଅଛନ୍ତି। ଭାଇ ଆମର ପଳେଇ ଆସିଲେଣି ଅଧା ପର୍ଯ୍ୟନ୍ତ। ବର୍ତ୍ତମାନ ତାଙ୍କୁ ନଡ଼ିଆ ଦିଆଯାଇଛି। ନଡ଼ିଆ ବର୍ତ୍ତମାନ ଭାଇ କ'ଣ କରିବେ ତ ମୁଁ କିଛି ଜାଣିନି। ତ
ବର୍ତ୍ତମାନ ଭାଇର ଦେହରେ।
ଯେ ଖାଇଲା ବେଳେ ଟିକେ କରୁନୁ ଜୁମ୍।
ଭାଇ ଆମର ନଡ଼ିଆ ଫଟେଇକି ଖାଇବେ ବୋଧେ। ଭାଇ ଆମର ନଡ଼ିଆ ଫଟେଇକି ଖାଇବେ ବୋଧେ ବର୍ତ୍ତମାନ। ତ କ'ଣ କରିବେ ତ ମୁଁ ଜାଣିନି ଭଲସେ। ତ ଦେଖିଲା ପରେ ଏକା ଜଣା ପଡ଼ିବ ଭାଇ ଆମର କ'ଣ କରିବେ କ'ଣ ନାହିଁ। ତ ଭାଇଙ୍କର ଦୃଶ୍ୟ ଦେଖିବା ପାଇଁ କେତେ ଜଣ ଆଗ୍ରହର ସହିତ ତଳେ ଆସିକି ଅଛନ୍ତି, ଅପେକ୍ଷା କରୁଛନ୍ତି। ଭାଇ ଆମର ଇଏ
ଜୁମ୍ କର ଟିକେ।
ଭାଇ ଆମର ଦଉଡ଼ିରେ ନଡ଼ିଆ ଫଟଉଛନ୍ତି।
ଭାଇ ଆମର ନଡ଼ିଆ ଦେଇଦେଲେ, କଦଳୀ ଦିଆଯାଇଛି ଭାଇଙ୍କୁ। ଭାଇ ଏବେ କଦଳୀ ଖାଇବେ। ଭାଇ ଖାଇବା ଜାଗାରେ ଦେଉଛନ୍ତି ତ ଭାଇ ଆମର ଖାଉନାହାନ୍ତି। ସିଏ ହନୁମାନ କିନ୍ତୁ ଅନ୍ୟ କାହାକୁ ଦେଉଛନ୍ତି, ତାଙ୍କେ ନିଜେ ଖାଇବା କଥା କିନ୍ତୁ ଖାଉନାହାନ୍ତି ତାଙ୍କେ ଆଉ। ହଁ, ଭାଇଙ୍କର ଚିନ୍ତା ଶକ୍ତି ଅଧିକ, ଭାବିବା ଶକ୍ତି ଅଧିକ ଭାଇଙ୍କର। ହଁ, ହଉ। ଲୋକେ ଆସ୍ତେ ଆସ୍ତେ ଆଗକୁ ବଢି ଚାଲିଛନ୍ତି, ମାନେ ଆସୁଛନ୍ତି। ବର୍ତ୍ତମାନ ଭାଇକୁ ଟମାଟୋ ଦିଆଯାଇଛି ହାତରେ, ତାଙ୍କେ ଧରିଛନ୍ତି ବର୍ତ୍ତମାନ। ଭାଇ ପଇଡ଼ ଧରିଛନ୍ତି ହାତରେ ବର୍ତ୍ତମାନ। ଭାଇ ପାଟିରେ ସେଟା କାଢୁଛନ୍ତି। ଭିଡ଼ ପୁରା ଜମି ଯାଇଛି, ଦେଖନ୍ତୁ ତ କେତେ ପ୍ରବଳ ଗହଳି ବି ହେଇଛି। ତ ଆପଣମାନେ ଦେଖିପାରୁଥିବେ, ତ ଏତେ ସାରା ଲୋକ ବି ଅଛନ୍ତି। ଭାଇ ଆମର ପାଟିରେ ଏକା ଛଡ଼ଉଛନ୍ତି ପଇଡ଼ଟା, ଖାଲି ପାଟିରେ ଏକା ଛଡ଼େଇ ଛଡ଼େଇ ପକେଇ ଦେଖନ୍ତୁ ଆପଣ। ତ ତାଙ୍କେ ତାଙ୍କର ଚେଷ୍ଟା ଅନୁସାରେ କରିଚାଲିଛନ୍ତି। ତ ଆପଣମାନେ ଦେଖନ୍ତୁ। ଭାଇ ଆମର ପଇଡ଼ଟା ଖାଲି ପାଟିରେ ଏକା ତାଙ୍କେ ଛଡ଼େଇ ଚାଲିଛନ୍ତି। ତ ଉପର ଚୋପାଟା ସେଟା ତାଙ୍କେ ଛଡ଼େଇ ଚାଲିଛନ୍ତି ଆରାମସେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଆପଣମାନେ ଲୋକମାନେ ବି କେମିତି ଏନ୍ଜୟ କରୁଛନ୍ତି, ଇଏ କରୁଛନ୍ତି ତାଙ୍କେ। ତ ଭାଇମାନେ ବହୁତ ଜୋର ତାଙ୍କେ ମାନେ କହୁଛନ୍ତି, ତାଙ୍କୁ ସେ ଇଏ କରିବା ପାଇଁ, ମାନେ ଛଡ଼େଇକି ଦେବା ପାଇଁ କହୁଛନ୍ତି। ସେ ଭାଇ କହୁଛନ୍ତି ହବ ନାହିଁ କହୁଛନ୍ତି, କିନ୍ତୁ କହୁଛନ୍ତି ସମସ୍ତେ ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର କହୁଛନ୍ତି। ତାଙ୍କୁ ଜୋର କହୁଛନ୍ତି। ଦେଖନ୍ତୁ, ଭାଇମାନେ କହୁଛନ୍ତି ସେମାନଙ୍କୁ ବଡ଼ ଏକା କହୁଛନ୍ତି, ବାଧ୍ୟ ବି କରୁଛନ୍ତି ତାଙ୍କୁ କହିବା ପାଇଁ। ଭାଇ ଆମର ତାପରେ ତାଙ୍କ କଥାରେ ଭାଇ ଜୋସରେ କରିବା ପାଇଁ ଲାଗିଛନ୍ତି। ତ ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ। ପଡ଼ିଗଲା ଭାଇଙ୍କର ପଇଡ଼ଟା, ପଡ଼ିଗଲା, ପଡ଼ିଗଲା ନା ପକେଇଦେଲେ କିଛି ଜଣା ପଡ଼ିଲା ନାହିଁ। ଭାଇଙ୍କୁ ଆଉ ଥରେ ଦିଆହବ। ଭାଇକୁ ବର୍ତ୍ତମାନ ଅଙ୍ଗୁର ଦିଆହେଉଛି। ଭାଇକୁ ଅଙ୍ଗୁର ଦିଆହେଉଛି ବର୍ତ୍ତମାନ। ଭାଇ ଦଉଛନ୍ତି ସେମାନଙ୍କୁ। ଭାଇ ଫିଙ୍ଗିଦେଲେ। ତ ଭାଇଙ୍କୁ ହେଇଗଲେଣି, ଆଉ ଅଳ୍ପ ଟିକେ ପରେ ଭାଇ ତଳକୁ ପହଞ୍ଚିଯିବେ। ତ ଭାଇ ଆସୁଛନ୍ତି, ବହୁତ ଗହଳି ଭାଇ ମାନେ। ଭାଇ ପାଖାପାଖି ହେଇଗଲେଣି ବର୍ତ୍ତମାନ, ଆଉ ଟିକେ ପରେ ତାକୁ ପହଞ୍ଚିଯିବେ। ତ ଭାଇ ଆସୁଛନ୍ତି, ଆଗକୁ ଆଗକୁ ବଢି ଚାଲିଛନ୍ତି, ଆହୁରି ଆଇଲେଣି ଆହୁରି। ଭାଇକୁ ଘୁରା ପାଇଁ କହୁଛନ୍ତି ବର୍ତ୍ତମାନ। ଭାଇ ଆମର ପଳେଇ ଆସିଲେଣି ପାଖାପାଖି, ପୁରା ଟୋଟାଲି ହେଇଗଲେଣି। ଭାଇ ପାଖକୁ ପହଞ୍ଚିଗଲେ। ତ ଆପଣମାନେ ଦେଖ।
ଭାଇ, ଟିକେ ଟିକେ। ଭାଇ ଆମର ପାଖାପାଖି ପୁରା ହେଇଯାଇଛନ୍ତି। ତ ତାଙ୍କ ଖୁସିରେ ଦଉଡ଼ି ଛିଇବା ପାଇଁ ମନା କରୁଛନ୍ତି, ହେଲେ ବି ତାଙ୍କେ ଛିଇଁ ଦଉଛନ୍ତି ଦଉଡ଼ି। ଦଉଡ଼ି ମନା କରିବା ହେତୁ ବି ତାଙ୍କେ ଛୁଇଁ ଦଉଛନ୍ତି, ଗାଳି କରୁଛନ୍ତି, ଫିର ବି ତାଙ୍କେ ଦଉଡ଼ି ଛୁଇଁ ଦଉଛନ୍ତି। ଆଜିର ଭିଡ଼ିଓରେ ଏତିକି ଥିଲା ବାସ୍। ଆପଣମାନଙ୍କୁ ତ ଦେଖିଲି ହନୁମାନ କେମିତି ଦଉଡ଼ିରେ ଏଠିକୁ ଆଇଲା, ନାଚ ବି ବୁଲେଇକି ଟୋଟାଲି ଦେଖିଲି, ଆପଣମାନେ ବି ଦେଖିଲେ, ମୁଁ ବି ଦେଖିଲି। ତ ମୋତେ ତ ନାଚ ଠିକ୍ ଠାକ୍ ଲାଗିଲା ବାସ୍, ତମମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନାହିଁ। ଆପଣମାନଙ୍କୁ ଯଦି ଠିକ୍ ଲାଗିଲା ତାହେଲେ କମେଣ୍ଟରେ ଲେଖିକି ଜଣାନ୍ତୁ।
ଆଜିର ଭିଡ଼ିଓରେ ଏତିକି ବାସ୍। ରହିଲି, ଜୟ ଜଗନ୍ନାଥ।
ନାଚ ଠିକ୍ ଲାଗିଲା।